ଦୀର୍ଘ ଦିନ ହେବ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ନିୟମଗିରି ସୁରକ୍ଷା ସମିତି ବକ୍ସାଇଟ୍ ପାହାଡ଼କୁ କମ୍ପାନୀକୁ ନ ଦେବା ପାଇଁ ଆନ୍ଦୋଳନ ଜାରି ରଖି ଆସୁଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଜଗନ୍ନାଥପୁର ବଂଶଧାରା ସରକାରୀ ସ୍କୁଲଠାରେ ହଜାର ହଜାର ଜନଜାତିମାନେ କମ୍ପାନୀ ବିରୋଧରେ ନାରା ଦେଇ ବିଶାଳ ଶୋଭାଯାତ୍ରାରେ ଲାଞ୍ଜିଗଡ଼ ଫୁଟବଲ ପଡ଼ିଆ ପ୍ରାଙ୍ଗଣରେ ପହଞ୍ଚି ପ୍ରତିବାଦ ସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଓ ଅନ୍ୟାନ୍ୟ ନିୟମଗିରି ପର୍ବତମାଳା ପାଦଦେଶରେ ବସବାସ କରୁଥିବା 112 ଖଣ୍ଡ ଗ୍ରାମର ଡଙ୍ଗରିଆ ଆଦିବାସୀମାନେ ଉପସ୍ଥିତ ଥିଲେ। 2000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଯୋଗ ଦେଇଥିଲେ। ଏଥିରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ସିକାଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ସମାଜବାଦୀ ଜନପରିଷଦର ରାଷ୍ଟ୍ରୀୟ ମହାସଚିବ ଏବଂ ନିୟମଗିରି ସୁରକ୍ଷା ସମିତିର ପ୍ରତିଷ୍ଠାତା ଫାଉଣ୍ଡର ଅର୍ଗାନାଇଜର ଶ୍ରୀ ଲିଙ୍ଗରାଜ ଆଜାଦଙ୍କ ଆହ୍ୱାନ କ୍ରମେ ଉପସ୍ଥିତ ନିୟମଗିରି ସୁରକ୍ଷା ସମିତିର ସଭ୍ୟ ସଭ୍ୟାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦାବି ନିୟମଗିରି କଣି ହେବା ବୋଲିକରି ସେମାନେ ବେଦାନ୍ତ ବାରମ୍ବାର ଦୁଇଥର ତିନିଥର ରାଲି କରାହେଇଛି। ଗତ ବର୍ଷ ସେଟା ଜାନୁଆରୀ 8 ତାରିଖରେ ବିଚନାପୁର ଲାଞ୍ଜିଗଡ଼ ପତେ ବେଦାନ୍ତ ହଉ, ଏଠି ନିୟମଗିରି କଣି ହେଲେ ଆମକୁ ବିକାଶ ବୋଲିକରି ସେମାନେ ନାରା ଦେଇକରି ସେଟା ରାଲି କରାହେଇଛି। ସେଟା ନିଜେ ବେଦାନ୍ତ ଦଲାରେ ବାହାର ଲୋକ ଆଣିକରି ସେ ରାଲି କରାହେଇଛି। ସେଥିପାଇଁ ଆମେ ଶୁଣିଲୁ, ଆରେ ନାଇଁ, ନିୟମଗିରି ତ କଣି ହେବ ନାହିଁ ସେମାନେ କହୁଛନ୍ତି। ଆମେ ସମସ୍ତେ ଆମର ଆଦିବାସୀ ଭାଇମାନେ, ହରିଜନ ଭାଇମାନେ, ଆମେ ସମସ୍ତେ ଭିଟାମାଟି ପାଇଁ, ପାଣି ପମ୍ପ, ଜମି ଜଙ୍ଗଲ ପାଇଁ ଆମେ ଲଢ଼େଇ କରୁଛି। ଯଦି ସେ ବେଦାନ୍ତ କଣି ହେବା ପାଇଁ ବୋଲିକରି ସେମାନେ କହୁଛି ବୋଲେ ଆମେ 2013 ମସିହାରେ କାହିଁକି ଗ୍ରାମ ସଭା ହେଲୁ ଆଜ୍ଞା? ନିୟମଗିରି ଜୀବନ ଯାଉ, ଜୀବନ ଯାଉ, ଜୀବନ ଯାଉ, ଜୀବିକା ଯାଉ, ଆମ ନିୟମଗିରି ବଞ୍ଚି ଯାଉ ବୋଲିକରି ସମସ୍ତେ 12 ପତ୍ର ଆମେ ପାସ୍ କରୁଛି। ପାସ୍ କଲା ପରେ ସେମାନେ କାହିଁ ବେଦାନ୍ତ କାହିଁକି ସେମାନେ କଣି ହବ ବୋଲିକରି ସେମାନେ କହିବ ଆଜ୍ଞା? କାହାର ପାର୍ଟିରେ ଆମର ଡଙ୍ଗିଆ ଲୋକ କେତେ ଲୋକ ଆସିକରି ଏ କଣି ହବ ବୋଲିକରି କହିଲେ କି ସେମାନେ କଣି ନେଇପାରେ। ଆରେ ବାକି ଲୋକ ଦଲାର ମାନେ ଲାଞ୍ଜିଗଡ଼ ବିଛଣା ପରେ ଦଲାର ମାନେ ଏମିତି କଣି ହବ ବୋଲିକରି କହିଲେ ସେ ବେଦାନ୍ତ କଣି ହେବା ସମ୍ଭାବନା ନାହିଁ। ସେଥିପାଇଁ ଆମେ ସମସ୍ତେ ଆଜି ନିୟମଗିରି କନମାଲ ମାଲି ସିଜି ମାଲି ଲୋକ ସମସ୍ତେ ଭାଇମାନେ ଆସିକରି ଆମେ ନାରା ଦେଉଛୁ।
ନିୟମଗିରି ହେଉଛି ଆମର ଜୀବିକା ଜୀବନ। ସରକାର ଯଦି ନିୟମଗିରିକୁ କମ୍ପାନୀକୁ ଦେବାକୁ ଚେଷ୍ଟା କରନ୍ତି ଓ ନିୟମଗିରି ବକ୍ସାଇଟ୍ ପର୍ବତକୁ ବେଦାନ୍ତ କମ୍ପାନୀ ନେବା ପାଇଁ କମ୍ପାନୀର ଦଲାଲମାନଙ୍କ ଦ୍ୱାରା ସରକାର ଯେଉଁ ପ୍ରୟାସ କରିଛନ୍ତି, ତାହା ତାଙ୍କର ଫଳପ୍ରଦ ହେବ ନାହିଁ। ଏନେଇ ଖଣ୍ଡୁଆଳମାଳି ସୁରକ୍ଷା ମଞ୍ଚ, ତିଜିମାଳି ସୁରକ୍ଷା ମଞ୍ଚ, ଗନ୍ଧମାର୍ଦ୍ଦନ ଆନ୍ଦୋଳନ, ଲୋକ ସଂଗ୍ରାମ ମଞ୍ଚ, ଗାଁ ମାଟି ମାଳି ସୁରକ୍ଷା ମଞ୍ଚ, ସିପିଏମ୍ଏଲ୍ ଓ ନିୟମଗିରି ସୁରକ୍ଷା ସମିତି ମିଳିତ ଭାବରେ ବେଦାନ୍ତ କମ୍ପାନୀକୁ ତୀବ୍ର ସମାଲୋଚନା କରିଥିଲେ।
ଦେଖନ୍, ଗୋଟିଏ ଆନ୍ଦୋଳନ ନିୟମଗିରି ସୁରକ୍ଷା ସମିତି ଲଦ ଦଧି ଡେଞ୍ଜୁ ଆମର କୁମ୍ଟି ମାଝୀ ଏମାନଙ୍କର ନେତୃତ୍ୱରେ ଗୋଟେ ଦୁର୍ବାର ଆନ୍ଦୋଳନ ହେଲା। ଆଉ ଫର୍ଜି ଗ୍ରାମ ସଭାକୁ ଖାରଜ କରିକିରି ଗୋଟେ 2012ରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଗୋଟେ ଗ୍ରାମ ସଭା ହେଲା। ଗ୍ରାମ ସଭାରେ କମ୍ପାନୀକୁ ଗୋଟିଏ ବି ଭୋଟ ନାଇଁ ମିଳି। ତାପରେ କେନ୍ଦ୍ର ସରକାର ବି ଆର୍ ସୁପ୍ରିମକୋର୍ଟ ବି ଏ ଖଣିକେ ଖାରଜ କରିଦେଇଛନ୍। ଆଚ୍ଛା, ଇଏ ଖଣିକେ ଖାରଜ କଲା ବେଳେ କିଛି କମ୍ପାନୀର ଦଲାଲି ଲୋକମାନେ ଏଠି ଖଣି ହଉ ବୋଲିକିରି, ଖଣି ହେବାଟା ଗଣତନ୍ତ୍ରରେ ସମସ୍ତଙ୍କର ତାର ମାନେ ରାଲି କରବାର, ମନ୍ତବ୍ୟ ଦେବାର ଅଧିକାର ଅଛି। କିନ୍ତୁ ଯେନ୍ ପାଖରେ କୋର୍ଟ ଖାରଜ କରିଛେ, କୋର୍ଟ ପାଖରେ ସେମାନେ କହିବେ, କାହାକେ କହୁଛନ୍ ଏଇଟା? ଆଉ ସେମାନେ ଯେନ୍ କମ୍ପାନୀର ପୋଷା ମାନିକିରି ଏଟାକେ ନିୟମଗିରିକେ ଖଣି ହଉ ବଲବାରଟା ଏଇଟା ଭିତ୍ତିହୀନ, ନୀତିହୀନ ଆର୍ ଅନୈତିକ କାର୍ଯ୍ୟକଳାପ। ତେଣୁ ଆମେମାନେ ବିରୋଧ କରୁଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ପେସା କାନୁନ ଆଉ ଜଙ୍ଗଲ ଅଧିକାର କାନୁନକୁ କଂଗ୍ରେସ ସରକାର ଆଣିଥିଲା, ତାକେ ଠିକ ହିସାବରେ ଯଦି କାର୍ଯ୍ୟକାରୀ କରବେ ଆର୍ ଲୋକ ଯଦି ଚାହିଁବେ, ସେଟା ହେବା ନାଇଁ ହେବା ସେଟା ତାର ଉପରେ ନିର୍ଭର କରେ। କିନ୍ତୁ କୌଣସି ଗୋଟେ ଦଲାଲ କହିଦେବା ଯେ ଇଟା ହଉ, ଇଟାକେ କରାଯାଉ।
ମୁନିଗୁଡ଼ାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।